ତୁର୍କୀକୁ କେନ୍ଦ୍ର ସରକାରଙ୍କ ଆଉ ଏକ ଝଟକା। ଭାରତରେ କାର୍ଯ୍ୟକ୍ଷମ ତୁର୍କୀ ବିମାନ କମ୍ପାନୀ ସେଲେବି ଏୟାରପୋର୍ଟ ସର୍ଭିସେସର ସୁରକ୍ଷା ମଞ୍ଜୁରୀ ପ୍ରତ୍ୟାହାର। ଜାତୀୟ ସୁରକ୍ଷାର ସ୍ୱାର୍ଥ ଦୃଷ୍ଟିରୁ ନିଆଯାଇଛି ଏହି ପଦକ୍ଷେପ। ଭାରତର 9ଟି ବିମାନ ବନ୍ଦରରେ ସେବା ପ୍ରଦାନ କରୁଛି ସେଲେବି। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ବୋମା ତିଆରି ଡେମୋ ଦେଖାଉଛି ଅଭିଯୁକ୍ତ। ପୁଞ୍ଜିଲାଲ ଓ ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ କଥାବାର୍ତ୍ତା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ସେପଟେ ମାମଲାର ଶୁଣାଣି ସରିଥିବା ବେଳେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଅଦିନିଆ ବର୍ଷା ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଗୃହୀତ। କୃଷକମାନେ ଅଦିନିଆ ବର୍ଷାରେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ସହାୟତା ପାଇପାରିବେ। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 10% ପର୍ଯ୍ୟନ୍ତ ଅର୍ଥ ଖର୍ଚ୍ଚ ହେବ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ। ସିଡିଏ ଓ ବିଡିଏ ସମ୍ମିଳନୀରେ ସିଡିଓ ଓ ବିଡିଓମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। କହିଲେ, ବିଜେଡି ପ୍ରୀତି ଛାଡ଼ି ନୂଆ ସରକାରଙ୍କ ଭିଜନ ପାଇଁ କାମ କର। ପୁରୁଣା ଅଭ୍ୟାସ ନ ଛାଡ଼ିଲେ ଆଉ ମିଳିବନି କ୍ଷମା। ଭିଜିଲାନ୍ସକୁ ଖୋଲା ଛାଡ଼ିଥିବା କହି ଦୁର୍ନୀତିଖୋରକୁ ବି ଦେଲେ ଚେତାବନୀ। ଆଜି ବାହାରିନ୍‌ରେ ପାଳିତ ହେବ ପ୍ରଥମ ଓଡ଼ିଆ ଅସ୍ମିତା ଉତ୍ସବ 2025। ସମ୍ମାନିତ ହେବେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ। 26ତମ ଉତ୍କଳ ଦିବସକୁ ଓଡ଼ିଆ ଅସ୍ମିତା ଭାବେ ପାଳନ କରାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ୟୁଟର୍ନ। କହିଲେ, ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ରୋକିବାକୁ କରିନାହାନ୍ତି ମଧ୍ୟସ୍ଥତା, କେବଳ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ପାଇଁ କରିଥିଲେ ସହଯୋଗ। ଅସହ୍ୟ ତାତି ଓ ଗୁଳୁଗୁଳିରୁ ମିଳିବ ତ୍ରାହି। ରାଜ୍ୟରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ତାଣ୍ଡବ ରଚିପାରେ କାଳବୈଶାଖୀ। ଅତି ଭୀଷଣ ବର୍ଷା ଲାଗି 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ମେ 27ରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।